ଭିଡ଼ିଓଟି ଦେଖିଲେ ଲାଗୁଥିବ ପୁଅଟିର ଜନ୍ମଦିନ ହେଉଛି ବୋଧେ, ଯେଉଁଥିପାଇଁ କେକ୍ କଟା ଚାଲିଛି। ହେଲେ ଇଏ କୋଉ ବର୍ଥଡେ ସେଲିବ୍ରେସନ ନୁହଁ, ଇଏ ହେଉଛି ଏଇ ପୁଅଟିର ଦଶମ ଫେଲ୍ର ସେଲିବ୍ରେସନର ଭିଡ଼ିଓ। ପିଲାମାନେ ପରୀକ୍ଷାରେ ଫେଲ୍ ହେଲେ ଘରେ ଗାଳି ଦେଉଥିବାର ଦୃଶ୍ୟ ଦେଖିଥିବେ, କେତେଜଣ ସୁଇସାଇଡ୍ କରିଥିବାର ଶୁଣିଥିବେ। ହେଲେ ଆପଣ କେବେ ଶୁଣିଛନ୍ତି କି କିଏ ଦଶମ ଫେଲ୍ ହୋଇଗଲେ ତାଙ୍କ ଘର ଲୋକ ଏଥିପାଇଁ କେକ୍ କାଟି ସେଲିବ୍ରେସନ କରୁଥିବେ? ଏହା ଆମେ କହୁନାହୁଁ, ଏହା କହୁଛି ଏଇ ଭିଡ଼ିଓ, ଯେଉଁ ଭିଡ଼ିଓ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ଏହି ଭିଡ଼ିଓ କର୍ଣ୍ଣାଟକର ବାଗଲକୋଟରୁ ଆସିଛି। ଦଶମ ଶ୍ରେଣୀ ପରୀକ୍ଷାରେ ଫେଲ୍ ହେବା ପରେ ବାପା ମା ତାଙ୍କ ପୁଅକୁ କେକ୍ କାଟି ଖୁସି କରାଇଛନ୍ତି। ତାଙ୍କ ମନୋବଳ ବୃଦ୍ଧି କରିବା ପାଇଁ ତାଙ୍କ ସହ ଛିଡ଼ା ହୋଇଛନ୍ତି। ସେ 600ରୁ 200 ନମ୍ବର ପାଇଥିଲେ, ଯାହା ପାସିଂ ନମ୍ବରଠାରୁ 32% କମ୍ ରହିଥିଲା। ତଥାପି ପୁଅର ମନୋବଳ ବୃଦ୍ଧି ନିମନ୍ତେ ବାପା ମା ଏବଂ ଘର ଲୋକ ଏକାଠି କେକ୍ କାଟି ପୁଅର ମନୋବଳ ବଢ଼ାଇଥିବାର ଦେଖାଯାଇଛି। ଏହି ଭିଡ଼ିଓକୁ ଅନେକାଂଶରେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏହି ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। Bureau report, News Alert 24x7.